ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସମଗ୍ର ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ଆସି ବହୁ ଚାଷ ଜମିରେ ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। କିଆକଟାଠାରୁ ବିନିକେଇ ପର୍ଯ୍ୟନ୍ତ ନଦୀକୂଳିଆ ସମସ୍ତ ଚାଷ ଜମି ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଲୁହସିଙ୍ଘା ଓ ଜାମୁଡୁଲି ପଞ୍ଚାୟତର ବାହ୍ୟଜଗତ ବିଚ୍ଛିନ୍ନ ହୋଇଯାଇଛି।
କରୁଛନ୍ତି।
ଏଇଟା ଆମର କୁଦ ଗାଁରୁ ରେସ୍କ୍ୟୁ ହେଉଛି ଆମର ଏପଟ କୂଳକୁ। ଆମର ଆଠମଲ୍ଲିକ ଫାୟାର ଷ୍ଟେସନ ଆମେ ଆସିଛୁ। ଆମର ଅଲ୍ ଷ୍ଟାଫ୍ ଆସିଛନ୍ତି, ଓଡ୍ରାଫ୍ର ବି ଅଲ୍ ଷ୍ଟାଫ୍ ଆସିଛନ୍ତି। ଆମେ ସେପଟରୁ 50 ଜଣଙ୍କୁ ଇଭାକୁଏଟ୍ କରିସାରିଲୁଣୁ। ଆମର ଏଇଟା ଦୁଇ ସାଇଡ଼୍ରେ ଇଭାକୁଏସନ୍ ହେଉଛି। ସେପଟରୁ ଗୋଟେ ସାଇଡ଼୍ରେ ରହୁଛନ୍ତି, ଏପଟରୁ ଆସୁଛନ୍ତି ଅଲଗା ସାଇଡ଼୍ରୁ। ତ ଏବେ ଚାଲିଛି, ଆହୁରି ଅଧା ଇଭାକୁଏଟ୍ ହେବାର ଅଛି। ଗାଁରେ ଆହୁରି ଅଛନ୍ତି।
ପାଣି ଆଉ ଆସିବାର ସୂଚନା ଅଛି କି ଆପଣଙ୍କ ପାଖରେ?
ହଁ, ପାଣି ଏବେ ଦୁଇଟା ଗେଟ୍ ଖୋଲିଲା, ଆହୁରି ଟୋଟାଲ୍ 46 ହେଲାଣି, ଆହୁରି ପାଣି ବଢ଼ିବାର ଅଛି, ସେଥିପାଇଁ ଚାଲିଛି।
ରେସ୍କ୍ୟୁ କରୁଛନ୍ତି। ଠିକ୍
କଣ୍ଟିଆନି ଓ ଚଣାଗଡ଼ି ନାଳରେ 8 ଫୁଟ ପାଣି ପ୍ରବାହିତ ହୋଇଥିବା ଦେଖିବାକୁ ମିଳିଛି। ଜଳବନ୍ଦୀରେ ଥିବା ଲୋକମାନଙ୍କ ପାଖକୁ ପ୍ରଶାସନ ପହଞ୍ଚି ନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଆସିଛୁ ଫିଫ୍ଥ ଆରବିଏନ୍ ବହୁତ ଓଡ୍ରାଫ୍ ଟିମ୍ରୁ ଆସିଛୁ। କାଲି ରାତିରେ ଆମକୁ ମେସେଜ୍ ଆସିଥିଲା, 12:30ରେ ଆମେ ପହଞ୍ଚିଲୁ। ଆସିକି ଆଠମଲ୍ଲିକ ବ୍ଲକରେ ରିପୋର୍ଟ କଲୁ। ତାପରେ ଆମକୁ ଖବର ମିଳିଲା ଯେଉଁ ଲୋକ ଫସିକି ଅଛନ୍ତି, ଆରାଉଣ୍ଡ 270-300 ଲୋକ ଫସିକି ଅଛନ୍ତି। ତ ଆମେ ସକାଳୁ ଭୋର ସକାଳୁ ଆସିକି ପହଞ୍ଚିଲୁ ଏଠି ରେସ୍କ୍ୟୁ କରିବା ପାଇଁ। ଫାୟାର ଟିମ୍ ବି ଅଛନ୍ତି ସାଙ୍ଗରେ, ମିଶିକି ଆମେ କରୁଛୁ, ଅପରେସନ୍ କରୁଛୁ। ଆଉ ଏପର୍ଯ୍ୟନ୍ତ ଆମେ 50 ଜଣ ଇଭାକୁଏଟ୍ କରିସାରିଲୁଣି, ଆଉ ଆଗକୁ ବି ଜାରି ରହିଛି।
ଅନୁଗୁଳ ଆଠମଲ୍ଲିକରୁ ଶ୍ୱେତ କୁମାର ରଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।